ନମସ୍କାର ବନ୍ଧୁମାନେ, ଆପଣମାନେ ଯଦି OSSSCରେ RI, ARI, ଅମିନ, ICDS supervisor, junior assistant post ପାଇଁ ପ୍ରସ୍ତୁତି ହେଉଛନ୍ତି, ତାହେଲେ ଆଜିର ଏହି ଭିଡ଼ିଓ ଆପଣଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ନେଇ ଆସିଛି। OSSSC ତରଫରୁ ପୋଷ୍ଟ ସଂଖ୍ୟା ବୃଦ୍ଧି ସମ୍ବନ୍ଧରେ ବଡ଼ ଖବର ଆସିଛି। କେତେ ପୋଷ୍ଟ ବଢ଼ିଲା, କେଉଁ ପୋଷ୍ଟରେ ସର୍ବାଧିକ ଭ୍ୟାକେନ୍ସି, ସବୁକିଛି ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ପଷ୍ଟ ଭାବରେ ଜଣାଇଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଆପଣମାନେ ବି ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା ଓ ଦେଖିବା ଏଥିରେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ କ'ଣ ଆସିଛି, ଆଉ ଆଗରୁ କେତେ ପୋଷ୍ଟ ସଂଖ୍ୟା ଥିଲା, ଆଉ ବର୍ତ୍ତମାନ ନ୍ୟୁ ଯେଉଁ ଭ୍ୟାକେନ୍ସି ଆସିଛି, ବଢ଼ିକି କେତେ ପୋଷ୍ଟ ସଂଖ୍ୟା ହେଇଛି, ସବୁକିଛି ଏଇ ଭିଡ଼ିଓରେ ଦେଖିବା। ପ୍ରଥମେ ତ ଆପଣ କୌଣସି ଏକ ବ୍ରାଉଜରକୁ ଖୋଲିକି ଏଠାରେ osssc.gov.in ଲେଖିକି ସର୍ଚ୍ଚ କରନ୍ତୁ। ଏହାର ଅଫିସିଆଲି ୱେବସାଇଟ୍କୁ ଆସିଯାଆନ୍ତୁ। ଏହାର ଲିଙ୍କ୍ ମଧ୍ୟ ମୁଁ ମୋର ଡେସ୍କ୍ରିପସନ୍ରେ ଦେଇଛି। ସେଠାରେ କ୍ଲିକ୍ କରିକି ମଧ୍ୟ ଏହି ୱେବସାଇଟ୍କୁ ଆସିପାରିବେ। ଆସି ସାରିଲା ପରେ ଦେଖନ୍ତୁ, ଏଠାରେ ଦେଖନ୍ତୁ, ମାର୍ଚ୍ଚ 2, 2026ରେ ନୂଆ ଅପଡ଼େଟ୍ ଗୋଟେ ଆସିଛି। ଏଠାରେ ମୁଁ ମାର୍କ କରିକି ମଧ୍ୟ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏହି ଲିଙ୍କ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଏଠାରେ ଜାଣିପାରିବେ ଯେ ପୋଷ୍ଟ ସଂଖ୍ୟା କେତେ ବଢ଼ିଛି। ଏଠାରେ ତାର ନୋଟିଫିକେସନ୍ ଆସିଛି। ଏହି ଲିଙ୍କ୍ ଉପରେ ଯେଉଁ ମୁଁ ଆପଣମାନଙ୍କୁ ମାର୍କ କରିକି ଦେଖାଉଛି, ଏହି ଲିଙ୍କ୍ ଉପରେ କ୍ଲିକ୍ କରିବେ। ତାହାରି ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ ଯେଉଁ ନୂଆ ନୋଟିସ୍ଟି ଆସିଛି, ଏଠାରେ ଦେଖନ୍ତୁ, 2 ମାର୍ଚ୍ଚ 2026, ମାନେ 2 ମାର୍ଚ୍ଚ 2026ରେ ଯେଉଁ ନୋଟିସ୍ଟି ଆସିଛି, ସେଇ ନୋଟିସ୍ଟି ଏଠାରେ ଆପଣଙ୍କର ଖୋଲିକି ଆସିଯାଇଛି। ତ ଏଠାରେ ଦେଖନ୍ତୁ, ଆର୍ଆଇର ପୋଷ୍ଟ ସଂଖ୍ୟା କେତେ ଅଛି, ଭିଏଡବ୍ଲ୍ୟୁର କେତେ ଅଛି, ଜୁନିୟର ଆସିଷ୍ଟାଣ୍ଟର କେତେ ଅଛି। ଏଇଟା ଏବେ ଯେଉଁ ନୂଆ ଭ୍ୟାକେନ୍ସି ବା ନୂଆ ପୋଷ୍ଟ ଯେଉଁ ଆସିଛି, ତାହାର ଡିଟେଲ୍ସ ଏଠାରେ ଖାଲି ଦିଆହେଇଛି। ଆଗରୁ କେତେ ଥିଲା, କେତେ ବଢ଼ିଛି, ତାହା ଏଠାରେ କିଛି ସେମିତି ଲେଖା ହେଇନି। କିନ୍ତୁ ତା ପାଇଁ ବି ମୁଁ ଆପଣଙ୍କ ପାଇଁ ବି ଗୋଟେ ଚାର୍ଟ ତିଆରି କରିଛି। ଆପଣମାନଙ୍କୁ ସେ ଚାର୍ଟ ମଧ୍ୟ ଦେଖେଇବି। ଆଗରୁ କେତେ ପୋଷ୍ଟ ଥିଲା ଆଉ ବର୍ତ୍ତମାନ କେତେ ଆସିଛି, ତାହା ବି ଆପଣମାନଙ୍କୁ ଦେଖେଇବି। ଏଠାରେ ଦେଖନ୍ତୁ, ଖାଲି ମେନସନ୍ କରାଯାଇଛି ପୋଷ୍ଟ ସଂଖ୍ୟା ଯେତେ ଅଛି, ତାହା ଖାଲି ଏଠାରେ ମେନସନ୍ କରାଯାଇଛି। କିନ୍ତୁ ଆଗରୁ କେତେ ଥିଲା, କେତେ ବଢ଼ିଛି, ତାହା ଏଠାରେ ଲେଖା ହେଇନି। କିନ୍ତୁ ତାର ମଧ୍ୟ ମୁଁ ଗୋଟେ ଚାର୍ଟ ବନେଇଛି, ସେଠାରେ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଆଗରୁ ଯଦି ଦେଖିଥିବେ, ତାହେଲେ ତ ଜାଣିପାରିବେ। ଯଦି ଦେଖିନାହାନ୍ତି, ତାହେଲେ ଆଗରୁ କେତେ ଥିଲା, ବର୍ତ୍ତମାନ କେତେ ଅଛି, ତା ଆପଣ ଦେଖିକି ଜାଣିପାରିବେ। ତ ଚାଲନ୍ତୁ, ସେ ଚାର୍ଟ ଉପରକୁ ଯିବା। ତାପରେ ଦେଖିବା କେତେ ଥିଲା ଓଲ୍ଡରେ, ନୂଆରେ କେତେ ଆସିଛି, ସବୁ କିଛି ଦେଖିବା। ଏଠାରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭେକେନ୍ସି ଗୋଟେ ଟେବୁଲ୍ ବା ଚାର୍ଟ ଗୋଟେ ଦେଖେଇଛି। ତ ଏଠାରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ମାର୍କ କରିକି ମଧ୍ୟ ଦେଖାଇ ଦେଉଛି କେଉଁଟା କେତେ ପୋଷ୍ଟ ଥିଲା, ସବୁ କିଛି ଏଠାରେ ଜାଣିପାରିବେ। ତ ଦେଖନ୍ତୁ, ଆର୍ଆଇରେ ପ୍ରଥମେ ଯେତେବେଳେ ବାହାରିଥିଲା, 165ଟି ପୋଷ୍ଟ ଥିଲା। କିନ୍ତୁ ତାହା 81ଟି ପୋଷ୍ଟ ଏବେ ବଢ଼ିଛି, ବଢ଼ିକି 246ଟି ପୋଷ୍ଟ ହେଇଛି। ସେହିପରି ଏଆର୍ଆଇର ମଧ୍ୟ 422ଟି ପୋଷ୍ଟ ଥିଲା। ଏବେ ନୂଆ ପୋଷ୍ଟ ଦେଖନ୍ତୁ, 204ଟି ହେଇଛି, ବଢ଼ିଛି, ତା ସାଙ୍ଗରେ 626ଟି ପୋଷ୍ଟ ହେଇଛି। ସେହିପରିକା ଅମିନର ମଧ୍ୟ ଏଠାରେ ଦେଖନ୍ତୁ, ପୋଷ୍ଟ ସଂଖ୍ୟା ବଢ଼ିଛି। ଯଦି ଆପଣ ଏଇ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଏଇ ଚାର୍ଟକୁ ଆପଣ ସ୍କ୍ରିନସଟ୍ ମାରିକି ରଖନ୍ତୁ। ଆପଣ ବି ଏଠାରେ ଦେଖିକି ଜାଣିପାରିବେ କେଉଁ ପୋଷ୍ଟ ସଂଖ୍ୟା କେତେ ବଢ଼ିଛି। କିନ୍ତୁ ଦେଖନ୍ତୁ, ICDS supervisor ଯେଉଁ ଥିଲା ଖାଲି ଝିଅମାନଙ୍କର ପାଇଁ, ସେଇ ପୋଷ୍ଟଟି ଦେଖନ୍ତୁ, 286ଟି ପୋଷ୍ଟ ଥିଲା। ତାର କିଛି ବି ଚେଞ୍ଜେସ୍ ହେଇନି ବା କିଛି ବି ବଢ଼ିନି, ସେ 286 ହିଁ ରହିଛି। ତା ସାଙ୍ଗରେ ଦେଖନ୍ତୁ, ଭିଏଡବ୍ଲ୍ୟୁ ଯେଉଁ ପୋଷ୍ଟ ବାହାରିଥିଲା, ତାହା ମଧ୍ୟ 242ଟି ପୋଷ୍ଟ ପ୍ରଥମରୁ ବାହାରିଥିଲା। ତାହାର ବି କିଛି ଚେଞ୍ଜେସ୍ ନାହିଁ କି ବଢ଼ିନି, ସେଇ 242ଟି ହିଁ ଅଛି। ଆଉ ବେଶୀକିନା କହିବାକୁ ଗଲେ ଦେଖନ୍ତୁ, SFS ଯେଉଁ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଯେଉଁ ଥିଲା, ସେଇ ପୋଷ୍ଟ ସଂଖ୍ୟା ଦେଖନ୍ତୁ, ପ୍ରଥମରେ 520ଟି ଥିଲା, କିନ୍ତୁ ବର୍ତ୍ତମାନ 1336ଟି ବଢ଼ିକି ଟୋଟାଲି 1856ଟି ପୋଷ୍ଟ ହେଇଛି। କହିବାକୁ ଗଲେ ଏହି ପୋଷ୍ଟର ସଂଖ୍ୟା ଅଧିକା ହେଇଛି, ଯାହାକି ଆମର 1336ଟା ପୋଷ୍ଟ ହେଇଛି, ଏକ୍ସଟ୍ରା ବଢ଼ିଛି। ତ ସେ ଅନୁସାରେ ଆପଣ ଏଇ ଚାର୍ଟକୁ ସ୍କ୍ରିନସଟ୍ ମାରିକି ଦେଖନ୍ତୁ। ଆପଣ ନିଜେ ମଧ୍ୟ ଦେଖିକି ଜାଣିପାରିବେ କେଉଁ ପୋଷ୍ଟ ସଂଖ୍ୟା କେତେ ବଢ଼ିଛି, ପ୍ରଥମରେ କେତେ ଥିଲା, ବର୍ତ୍ତମାନ କେତେ ବଢ଼ିଛି, ସବୁକିଛି ଏଠାରେ ଦେଖେଇଛି। ଦେଖନ୍ତୁ, ଦେଖିକି ଆପଣମାନେ ବି ଜାଣିପାରିବେ। ତା ସାଙ୍ଗରେ ଦେଖନ୍ତୁ, ଯଦି ଆପଣମାନେ ଆପ୍ଲାଏ କରିନାହାନ୍ତି, ତାହେଲେ ଆପଣଙ୍କର 8 ତାରିଖ ସୁଦ୍ଧା ଆପ୍ଲାଏ କରିଦିଅନ୍ତୁ, କାହିଁକିନା 8 ତାରିଖ ଲାଷ୍ଟ ଡେଟ୍ ଅଛି। 8 ତାରିଖ ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍କୁ କମ୍ପ୍ଲିଟ୍ କରନ୍ତୁ। ଯଦି ଅଧାରେ ଛାଡ଼ିଛନ୍ତି, ପେଣ୍ଡିଂ ରଖିଛନ୍ତି, ତାହେଲେ ଆପଣ 8 ତାରିଖ ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍କୁ କମ୍ପ୍ଲିଟ୍ କରନ୍ତୁ। ତ ଆଜିର ଭିଡ଼ିଓରେ ବାସ୍ ଏତିକି ଥିଲା। ଆପଣମାନେ ନିଜେ ମଧ୍ୟ ଏଇ ୱେବସାଇଟ୍କୁ ଆସିକି ଏଠାରେ କ୍ଲିକ୍ କରିକି ଦେଖିପାରିବେ। ଯଦି ଆପଣମାନଙ୍କର କିଛି ବି ଡାଉଟ୍ ରହୁଛି, ତାହେଲେ ସେ ଚାର୍ଟ ଟେବୁଲ୍ ଯେଉଁ ଆପଣମାନଙ୍କୁ ଦେଖେଇଲି, ସେଠାରେ ଆପଣମାନେ ଦେଖିକି କ୍ଲିଅରଲି ବୁଝିପାରିବେ। ତା ଛଡ଼ା ଯଦି ଅଲଗା କିଛି କ୍ୱେଶ୍ଚନ୍ ଅଛି ବା ଡାଉଟ୍ ଅଛି, ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ପଚାରିପାରିବେ। ମୁଁ ଆପଣମାନଙ୍କୁ ନିଶ୍ଚୟ ରିପ୍ଲାଏ କରିବି। ତ ଆଜିର ଭିଡ଼ିଓରେ ଏତିକି ଥିଲା। ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଏମିତି ଆଗକୁ ବହୁତ ସାରା ଭିଡ଼ିଓ ନେଇକି ଆସିବି, ଯେମିତିକି ଆପ୍ଲାଏ ରିଲେଟେଡ଼୍ ହେଉ କିମ୍ବା ସ୍କିମ୍ ରିଲେଟେଡ଼୍ ହେଉ କିମ୍ବା ଯୋଜନା ରିଲେଟେଡ଼୍ ହେଉ, ଆପ୍ଲାଏ କିମ୍ବା ଇନଫର୍ମେସନ୍, ଏମିତି ଭିଡ଼ିଓ ବହୁତ ସାରା ନେଇକି ଆସିବି। ଏହି ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ। ଆପଣମାନେ ଦେଖିବେ, ଜାଣିବେ, ଶିଖିବେ ଆଉ ଯେଉଁଟା ସମ୍ଭବ ଆପଣଙ୍କ ଦ୍ୱାରା ନିଜେ ମଧ୍ୟ ମୋବାଇଲ ଫୋନ୍ରେ କରିପାରିବେ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର।